ହରେ କୃଷ୍ଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ମନ୍ଦିରକୁ। ଆଜି କେଉଁ ମନ୍ଦିରକୁ ଯାଉଛି ଆପଣଙ୍କୁ ଦେଖାଉଛି। ଆଜି ଆକ୍ଚୁଆଲି ମୁଁ ଯାଉଛି ଇସ୍କନ, ସେଠି ଯାଇକି ଆପଣଙ୍କୁ ଦେଖାଉଛି।
ଲେଟ୍ କରିବ ଆଉ ରାଗିବିନି।
ତମେ ବି ତ ଲେଟ୍ କରୁଛ, ତମେ ସବୁବେଳେ ଲେଟ୍ କର। ମୁଁ ଆଜି ଟିକେ ଯାଉ, ସରି, ମୁଁ ଲେଟ୍ କରିଛି।
ଏଇଟା ହଉଛି ସ୍କୁଲ ପ୍ରଭୁପାଦ ଯୋଉଟା ତିଆରି କରିଥିଲେ।
ପ୍ରଭୁପାଦଙ୍କର ସ୍କୁଲ।
ହଁ।
ମାୟାପୁର ଠାକୁର ଭକ୍ତି ବିନୋଦ ଇନଷ୍ଟିଟ୍ୟୁଟ। ଏତେ ବଡ଼ ଥିଲା ଏଇଟା ବି ନା?
ହଁ, ପଛରେ ସବୁ ତାରି ଭିତରେ।
ସେଠି ଦେଖାଯାଉଛି, ସେଠି ଦେଖାଯାଉଛି ନା?
ହବ ଆମର ଦୋଳ ପୂର୍ଣ୍ଣିମା।
ଆଜି ପୁରା କୁହୁଡ଼ି ଅଛି, ସେଥିପାଇଁ। ଆମେ ଆସିକି ପହଞ୍ଚିଗଲୁ ଏବେ, ଜଷ୍ଟ ଆଉ ଟିକେ ପାଖରେ ପାଖି ହେଇଗଲୁ। ହଁ। ଗାଡ଼ି ଷ୍ଟାଣ୍ଡ। ଏଠି ବହୁତ ସାରା ଜିନିଷ କେତେ ସୁନ୍ଦର ସେ ସଜା ହେଇଛି ଦେଖନ୍ତୁ। ଏବେ ବହୁତ ଭିଡ଼ ବି ଅଛି। କେତେ ସୁନ୍ଦର ସୁନ୍ଦର ଜିନିଷ, ତୁଳସୀ ମାଳି ବହୁତ ସାରା ବିକ୍ରି ହେଉଛି। ତା ସହିତ ଲେହେଙ୍ଗା, ରାଧାଙ୍କ ଭଳିଆ ବେଶ ହେବା ପାଇଁ ଲେହେଙ୍ଗା। ପୁରା ରାସ୍ତା ଜାମ୍ ହେଇଯାଉଛି, ଏତେ ଭିଡ଼ ଅଛି ଏବେ ବି। ମାୟାପୁର ଚନ୍ଦ୍ରୋଦୟ ମନ୍ଦିର। କ'ଣ ହେଲା? ଏଇଠୁ ମୋବାଇଲ, ଏଇଠୁ ତ ମୋବାଇଲ ରଖିବେନି। ହଁ, ଏଇଠୁ ତ ମୋବାଇଲ ରଖିବେନି ନା। ଏପଟେ ଟିକେ ରୁହ।
ଖାଲି ଇନାଗୁରେସନ୍ ହବ ଆଉ 3 ମାସ ପରେ, ମାର୍ଚ୍ଚ ମାସ ଫାଷ୍ଟ ୱିକ୍। ଦୋଳ ପୂର୍ଣ୍ଣିମା। ବାହାର ପଟେ ଯିବା, ଏପଟେ ପଟକୁ ଯିବା।
ଏଇଟା କୋଉ ବାଟେ ଯିବାକୁ? ଏଇଟା କ'ଣ?
ଭିଡ଼ିଓ।
ଏପଟେ ପୁରା।
ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଲୋକ ପୁରା ଗେଞ୍ଜି ଗେଞ୍ଜି ହେଇକି ଯାଉଛନ୍ତି। ତା ସହିତ ସେଠି ଉପରେ ବି ଆହୁରି, ସେଠିକି ଆମେ ଯାଇନୁ, ଯିବୁ। ୟାଙ୍କୁ ତ ଚିହ୍ନି ପାରୁଥିବେ, ଏ ମଣିଷ କିଏ। ଆଉ ଭିତରେ ବହୁତ ସାରା ଦୋକାନ ବି ଅଛି। ଏଠି ଗୋଟେ କ'ଣ ଅଛି? ଏଇଟା କ'ଣ? ମାୟାପୁର
ଫୁଲଡୁମ୍ ଥିଏଟର।
ଫୁଲଡୁମ୍ ଥିଏଟର। ଆ ଦେହରେ କ'ଣ ହବ?
ସବୁ ଦେଖିବ ଏଇଠି ସବୁ ଦିଆଯାଇଛି, ଟାଇମିଂ ସବୁ ଦିଆଯାଇଛି କେତେବେଳେ କ'ଣ ହବ।
ଏଠି 3D theatre ଗୋଟେ ଅଛି। ଏସବୁ ଶୋ ଚାଲିଛି ଦେଖିବା ପାଇଁ, 3D ହେଇକି ଆସିବ। ଏଇଟା ଦେଖନ୍ତୁ। ଏ ବାପରେ! ଏଠି କ'ଣ ହଉଛି?
তাদের জনমকে সার্থক করার জন্য সবাই উপকার করতে বলেছেন কৃষ্ণ নামের মাধ্যমে।
ତାଙ୍କ ବିଷୟରେ କୁହା ହଉଛି, ପ୍ରଚାର ହଉଛି।
সবাই কৃষ্ণ নামের কথা কি? কৃষ্ণ নামটা আমরা অনেক কৃষ্ণ নামের মধ্যে নেই। তাই প্রত্যেকটি এখানে আমরা কোনো ভক্ত বিশেষ করে।
ମୋ ସ୍ୱାମୀ କୁଆଡ଼େ ଗଲେ? ପୁଣି ପଳେଇଲେ। ଏ ସ୍ୱାମୀଟା ଖାଲି ପଳେଇ ଯାଉଛନ୍ତି, ମୁଁ ଏଠି ଖୋଜି ଖୋଜି ହଇରାଣ। ଏ ମା, ସେ ମତେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ଏ ସ୍ତ୍ରୀଟା ହଜିଯିବ ବୋଲି କିଛି ଡର ଭୟ ନାହିଁ ତମର? ମାନେ ସ୍ତ୍ରୀକୁ ଛାଡ଼ି ଦେଇକି ପଳେଇ ଯିବାକୁ ବହୁତ ଇଚ୍ଛା ତମର। କେତେ ସୁନ୍ଦର ବେଶ ହେଇକି ଯାଉଛନ୍ତି ସମସ୍ତେ, ରାଧାଙ୍କ ଭଳିଆ ଲେହେଙ୍ଗା ପିନ୍ଧିକି। ମତେ ବି ଇଚ୍ଛା ହଉଛି। ଏଇଟା କ'ଣ? ଏଇଟା କୋଉ ଇଏ? ଏଇଟା କୋଉ ଇଏ? ହଁ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ କହିବେ। ଇଏ ହେଉଛି ଇସ୍କନ ମନ୍ଦିରରେ ପୁରା ଦେଖାଯାଉଛି ନା?
उधर तो बोला इधर से जाओ।
କେତେ ସୁନ୍ଦର ଲାଗୁଛନ୍ତି। ଭିତରକୁ ତ ଆଲାଉ ନାହିଁ ଫୋନକୁ, ତ ସେଥିପାଇଁ ମୁଁ ଏଇଠୁ ହିଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ବହୁତ ହି ସୁନ୍ଦର ଲାଗିବ।
ଏଣ୍ଟ୍ରି କରିବୁ, ଏପଟେ ଦେଇ ଏଣ୍ଟ୍ରି କରିବୁ, ଆମେ ଯିବୁ, ଏଣ୍ଟ୍ରି କରିବୁ।
ହଁ, ଏଠି ଏଣ୍ଟ୍ରି କରାହେବ, କିନ୍ତୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଏଇଠୁ ହିଁ ଦେଖେଇ ଦେଉଛି।
ଗୋଶାଳାକୁ ଯାଉଛୁ। ହଁ, ମହାଶୟ ପଚାରି ପଚାରି ଯାଉଛନ୍ତି କୋଉ ପଟେ। ଏଟା ବହୁତ ବଡ଼ ଏରିଆରେ ଅଛି ପୁରାପୁରି। ହଁ, କେତେ ଅଛି ନା? 4500 ଏକରରେ ଅଛି। ଚାରି। ଆମେ ଏବେ ଗୋଶାଳାକୁ ଯାଉଛୁ। ଗୋଶାଳାଟା ସିଏ ଜଣେ ପ୍ରଭୁଙ୍କୁ ପଚାରିଲେ, ଲେଫ୍ଟ ରାଇଟ୍, ତାପରେ ଲେଫ୍ଟ। ଏଠି ବହୁତ ସାରା ଦାନା ଅଛି ତାଙ୍କର। ଧନ ନାଇଁ, ହାତ ମାରନି। କେତେ ବଡ ବଡ ଇଏ, ଏ ବାପରେ, ସେ ଷଣ୍ଢ ନା?
ସବୁ ଷଣ୍ଢ ଏଇ ଦେଖିଲେ ଗାଈ
ଇଏ ସବୁ ଗାଈ ନା ଷଣ୍ଢ? ମାନେ ବଳଦ।
ଗୋରୁ।
ବାପରେ, ଏଠି ସବୁ ବାଛୁରୀ ଅଛନ୍ତି। ସେଠି ଷଣ୍ଢ ଥିଲେ, ଏଠି ସବୁ। ପତିଦେବ ଯାଇଛନ୍ତି ତା ଭିତରୁ ମିଠା ଦହି ଆଣିବାକୁ। କେତେ ଭିଡ଼ ଲାଗିଛି ସେଠି। ଏଠି ଟିକେଟ କରାହଉଛି, ଟିକେଟ ପରେ ସେଠି ଯାଇକି ଅଣାହବ ମିଠା ଦହି, ଲସି ସବୁ ମିଳୁଛି, କ୍ଷୀର। ଆମ ମିଠା ଦହି ଆସିଗଲା। ବହୁତ ଭିଡ଼ ଭିତରୁ ମହାଶୟ ନେଇକି ଆସିଲେ, ତା ସହିତ ଅଧା ଢାଳି ବି ଦେଲେ। ଓଡ଼ିଆ ବୁକ୍ କହିଲୁ ତ ସେଥିପାଇଁ ସେ ଓଡ଼ିଆ ବୁକ୍ ଆଣିକି ଦେଲେ ଆମକୁ। ତ ଏଠି ଲାଇନ୍ ଲଗେଇଛୁ, ଆଉ ଭିଡ଼ିଓ ତ ତା ଭିତରେ ଇସ୍କନ ମନ୍ଦିର ଭିତରେ କରିହେବନି, ତ ସେଥିପାଇଁ ଏଠି ମୋବାଇଲ ହେରିକା ରଖିକି ଯିବୁ, ସେପଟରେ ଚପଲ ହେରିକା ରଖିକି ଯିବୁ ହାରି, ତାପରେ ଯାଇକି ଆପଣଙ୍କୁ ଦେଖେଇବି ଭିଡ଼ିଓରେ ମନ୍ଦିରରୁ ବାହାରି ସାରିଲା ପରେ। ଏଠି ଗୀତା ମେଳା ହଉଛି, ଆମର ହରେ କୃଷ୍ଣ ହରେ ରାମ ହଉଛି। ହଁ।